ରାଜ୍ୟରେ ମୋ ବସ୍ର ସଫଳତା ପରେ ଆରମ୍ଭ ହୋଇଛି ଇ ବସ୍। ଶବ୍ଦ ଏବଂ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ରାଜଧାନୀ ଭୁବନେଶ୍ୱରରେ ପ୍ରଥମେ ଆରମ୍ଭ ହୋଇଥିଲା ଏହି ସେବା। ଗ୍ରୀନ୍ ଏନର୍ଜି ପାଇଁ ସାରା ଦେଶରେ ରୋଲ୍ ମଡେଲ ହେବାକୁ ଯାଉଛି ଓଡ଼ିଶା। ଏନେଇ କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ପ୍ରକଳ୍ପ ହାତକୁ ନିଆଯାଉଛି। ନା ରହିବ ପ୍ରଦୂଷଣର ଭୟ, ନା ରହିବ ତେଲ ଚିନ୍ତା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ 5ଟି ସହରରେ ଗଡ଼ିବ ଇ ବସ୍। କେନ୍ଦୁଝର, ଭୁବନେଶ୍ୱର, କଟକ, ରାଉରକେଲା ଓ ସମ୍ବଲପୁରରେ ପ୍ରମୁଖ ସ୍ଥାନଗୁଡ଼ିକରେ ଇ ବସ୍ ସେବା ଆରମ୍ଭ କରିବାକୁ ଯୋଜନା କରୁଛି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍। କ୍ରୁଟ୍ର 44ତମ ବୋର୍ଡ ବୈଠକରେ ଏନେଇ କ୍ରୁଟ୍ର ଅଧ୍ୟକ୍ଷ ଅନୁ ଗର୍ଗ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପର କାର୍ଯ୍ୟକାରୀ ନିମନ୍ତେ ବ୍ୟାପକ ଭିତ୍ତିଭୂମିର ବିକାଶ ଯୋଜନା କରାଯାଇଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏଣିକି ସହରାଞ୍ଚଳରେ ମିଳିବ ଇ ବସ୍ର ସୁବିଧା, ସହଜ ହେବ ଗମନାଗମନ। ଅପରପକ୍ଷରେ ଭୁବନେଶ୍ୱରର ଘାଟିକିଆରେ ଏକ ଇଲେକ୍ଟ୍ରିକ୍ ଚାର୍ଜ ଷ୍ଟେସନ ସ୍ଥାପନ ସହ ଗଞ୍ଜାମର ଛତ୍ରପୁର, ଗୋପାଳପୁର ଓ ସମ୍ବଲପୁରର ମୁଦିପଡ଼ା ଏବଂ ଅଇଁଠାପାଲିରେ ଅରିଜିନ୍ ଡେଷ୍ଟିନେସନ ଟର୍ମିନାଲ ପ୍ରତିଷ୍ଠା ପାଇଁ କ୍ରୁଟ୍ ପକ୍ଷରୁ ଯୋଜନା କରାଯାଉଛି। ଏହାସହ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ବସ୍ ଟର୍ମିନାଲର ପୁନରୁଦ୍ଧାର ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାରଙ୍କ 5ଟି ଉପକ୍ରମ ଆଧାରରେ ରାଜ୍ୟର ବିଭିନ୍ନ ପରିଚାଳନା କ୍ଷେତ୍ରରେ କର୍ମରତ କର୍ମଚାରୀଙ୍କ ଦକ୍ଷତାକୁ ବିକାଶ ତଥା ପ୍ରଶିକ୍ଷଣ ପାଇଁ ପଟିଆ ଏବଂ ଭଗବାନପୁର ଡିପୋରେ ଅତ୍ୟାଧୁନିକ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ଆଗାମୀ ଯୁବପିଢ଼ି ପାଇଁ ଏହି ଗ୍ରୀନ୍ ଏନର୍ଜି ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ନେଇ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।